ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗକୁ। ଆଜି ହେଉଛି ଶୁଭ ଷଷ୍ଠୀ। ଆପଣ ଦେଖୁଛନ୍ତି ସପ୍ତମୀରେ। ଆଉ ଆପଣମାନଙ୍କୁ ଯେଉଁମାନେ ବାଙ୍ଗାଲୋରରେ ଦେଖୁଛନ୍ତି କି ବାଙ୍ଗାଲୋରରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆଜିଠାରୁ ଆମର ଦାଣ୍ଡିଆ ନାଇଟ୍ ସହିତ ସବୁ କିଛି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ପୂଜା ମାନେ ଆପଣ ଆଜି ଦେଖୁଛନ୍ତି, ମାନେ ଏଇଟା ସପ୍ତମୀ, କିନ୍ତୁ ପୂଜା ଆଜିଠାରୁ ଷଷ୍ଠୀରୁ ଏବେ ବେଲବରଣୀ ଅଛି। ମୁଁ ଯାଉଛି ଆଣ୍ଡ ସେଠୁ ଦେଖେଇବି କ'ଣ କ'ଣ ପୂଜା ରିଚୁଆଲ୍ସ ଆଜିଠାରୁ। ତ ଲେଟ୍ କରିବାନି, ବାହାରି ଆଉ ପହଞ୍ଚି ଯାଇଛି ପଡ଼ିଆରେ। କାମ କାଲି ରାତିରେ ସେତିକ ହେଇଥିଲା, ଆଉ ଏବେ କରୁଛନ୍ତି ସକାଳେ। ଭାଇମାନେ ବି ଏଠି ଅଛନ୍ତି, କାମ ଚାଲିଛି ଜୋରସୋରରେ। ମଣ୍ଡପ ଭିତରକୁ ଯିବା, ଦେଖିବା କ'ଣ ପୂଜା ଚାଲିଛି। ମାନେ ପୂଜା ତ ଷ୍ଟାର୍ଟ ହେଇନି, ଆଉ ବେଲବରଣ ପାଇଁ ଯିବେ, ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଆଉ ନନା ବି ଆସିଗଲେଣି। ଭିତରେ ଚାଲିଛି ଆମର ମେନ୍ ଟଚ୍ ଅପ୍ ସବୁ ଠାକୁରଙ୍କର। ମସ୍ତ ସବୁ ଦେଖାଯାଉଛନ୍ତି, ଡିଜାଇନ ପୁରା ନିଆରା। ପୂଜା ପାଇଁ ଆସିଗଲାଣି ପଇଡ଼, ଆମର କଦଳୀ ଗଛ, ଆଉ ନନାମାନେ ବି ଆସିଗଲେଣି। ଆଉ ଟିକେ ପରେ ବେଲବରଣୀ ପାଇଁ ସବୁ ବାହାରିବ। ଆଉ ପୂଜା ପାଇଁ ଧୀରେ ଧୀରେ ସବୁ କିଛି ରେଡ଼ି ହେଉଛି। କଦଳୀ ଗଛ ଲାଗିଯାଇଛି। ଆଉ ଏଠି ଆମ TCS manager କଦଳୀ ଗଛ ପୋତିବା ପାଇଁ ପୁରା ବ୍ୟସ୍ତ। ଦେଖା, TCS ମ୍ୟାନେଜରଙ୍କ ଠାରୁ ଶିଖନ୍ତୁ ବିନା ଶାବଳରେ କେମିତି ମାଟି ଖୋଳା ଯାଇକି ଗର୍ତ୍ତ ହୋଇକି କଦଳୀ ଗଛ ପୋତାଯାଏ। ଏଇ ଯଦି ମଜାକ ଭାବୁଥିବ, ମଜାକରେ କହୁନି, ଇଏ ହେଉଛନ୍ତି TCSର ସିନିୟର ମ୍ୟାନେଜର। ଆଉ ବେଲବରଣ ପାଇଁ ସବୁ କିଛି ରେଡ଼ି ହେଉଛି। ଆଉ ଆମ ଫ୍ୟୁଚର ପ୍ରେସିଡେଣ୍ଟ ବି ଠିଆ ହେଇଛନ୍ତି ବାବୁ। ଆଉ ନନା ସବୁ ଜିନିଷ କାଢ଼ି କୁଢ଼ିକି ସବୁ ରଖୁଛନ୍ତି। ଆମ ଏ ବର୍ଷର କର୍ତ୍ତା, ତାଙ୍କର ଗୋଟେ ବଡ଼ ମନସ୍କାମନା ଅଛି, ସେଇଟା ଏଠି ଆମେ ରିଭିଲ୍ କରିପାରିବୁନି।
ସବୁ ରେଡି ହେଇଗଲା ନା ଆଉ କଣ ବାକି ରହିଲା? ଆମର ଅଛି ତ।
ଏ ବର୍ଷର ଆମର କଲ୍ୟାଣ ନନା। ଆଉ ଟିକେ ପରେ ଆମେ ଯିବୁ ବେଲବରଣ ପାଇଁ। କାମ ଜୋରସୋରରେ ଚାଲିଛି। ଆମର ଯେଉଁଟା ତିଥି ଥିଲା ବେଲବରଣୀ 9:30 ପରେ, ସେଇଟା ଅଛି ଲେଟ୍ ଯାଏଁ, ତ 11:30 ବେଳକୁ ଯିବେ। ଆଉ ସବୁ କିଛି ପ୍ରିପାରେସନ୍ ଠିକ୍ଠାକ୍ ଚାଲିଛି। ଆଉ ଆଜିଠାରୁ ଜୋରଦାରରେ ପୂଜା ଷ୍ଟାର୍ଟ ହେବ। ଆଉ ଟିକେ ପରେ ବେଲବରଣୀ ଗଲେ ବେଲବରଣୀ କେମିତି ହେଉଛି, କ'ଣ ହେଉଛି ରିଚୁଆଲ୍ସ ଆଗକୁ ଦେଖିବେ।
ଆଉ ଗୋଟେ ସାଇଡ୍ ରଖିଦିଅ।
ଜୟ ମା ଦୁର୍ଗା। ଆମର ଆରମ୍ଭ ହୋଇଯାଇଛି ପୂଜାର ପ୍ରଥମ ରିଚୁଆଲ। ବେଲବରଣୀ ପୂର୍ବରୁ ମଣ୍ଡପରେ ପୂଜା ଆରମ୍ଭ ହୋଇଯାଇଛି।
ଶଙ୍ଖ ବନ୍ନେ ହିତେ ଅଛି।
ଆଉ ଏବେ ଆରମ୍ଭ ହୋଇଯିବ ଆମର ବେଲବରଣୀ ପୂଜା। ଆଉ ଏଠି ପ୍ରତ୍ୟେକ ବର୍ଷ ଏଇଠି ହିଁ ପୂଜା ହୁଏ। ଆଉ ସବୁ କିଛି ରେଡ଼ି ପୂଜା ପାଇଁ, ଏବେ ଆରମ୍ଭ ହେବ। ଏବେ ଥିଲା ତିଥି ଆଣ୍ଡ ଏବେ ହିଁ ଆରମ୍ଭ ହେବ। ଆଉ ସମସ୍ତେ ଭାଇ ମାନେ ସବୁ ଆସିଯାଇଛନ୍ତି। ଆଉ ଏଠି ଚାଲିଛି ଆମ ଫେସବୁକ୍ ଲାଇଭ୍। ଆଉ ଏବେ ଚାଲିଛି ବେଲବରଣୀ ପୂଜା, ଅଲମୋଷ୍ଟ ସରିବାକୁ ବସିଲାଣି। ଆଉ ସରୋଜ ଭାଇ କର୍ତ୍ତା, ନନା ଯାହା କହୁଛନ୍ତି ସେଇ ଅନୁସାରେ ସିଏ ବିଧିବିଧାନ ପାଳନ କରୁଛନ୍ତି।
ବେଲ ବରଣି ସରିଲା ପରେ ମୁଁ ରୁମ୍କୁ ଆସିଯାଇଥିଲି ଫ୍ରେଶ୍ ହେବା ପାଇଁ। ଏବେ ହେଇଯାଇଛି ଆଉ ଯାଉଛି ଗ୍ରାଉଣ୍ଡକୁ, କାହିଁକିନା ଏବେ ଅଛି ପାଣି ତୋଳା, ଯେଉଁଟା କଳସ ବୁଡ଼ା ଯାତ୍ରା କୁହନ୍ତି। ଆଉ ସେଥିରେ ମୁଁ ନାଁ ରେଜିଷ୍ଟ୍ରେସନ୍ କରିଥିଲି। ଦେଖିବା ସେଠିକି ଗଲା ପରେ। ବ୍ୟାଗ୍ରେ ଧୋତି ସବୁ ନେଇକି ଯାଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ମୁଁ ଖାଇ ଦେଇଛି ସକାଳୁ, କାହିଁକିନା ଲାଷ୍ଟ ଇୟର୍ କ'ଣ ହେଇଥିଲା କି ମର୍ଣ୍ଣିଂରେ ହେଇଥିଲା ତ ଉପାସ ରହିଯାଇଥିଲୁ, କିନ୍ତୁ ମୁଁ ଜାଣିନଥିଲି କି ଉପାସ ରହିବା କଥା। ଦେଖିବା ସେଠିକି ଯିବା, ଭେଜ୍ ତ ଖାଉଛି ଏବେ ନବରାତ୍ରିରେ। ନନାଙ୍କୁ ପଚାରିବା, ନନା ଯଦି ଆଲାଉ କରିବେ ତ କଳସ ଯାତ୍ରାରେ ଯିବା। ଆଉ ଠାକୁର ପୁରା ରେଡ଼ି, ଆଉ ଚକ୍ଷୁଦାନ ହେଇନାହାନ୍ତି, ସେଥିପାଇଁ ମୁହଁରେ ସବୁ ପେପର ଦିଆହେଇଛି। ଆଉ କିଛି ସମୟ ପରେ ଆମର କଳସ ଯାତ୍ରା ଅଛି। କଳସ ଆମର ଏଇ ଗ୍ରାଉଣ୍ଡରେ ହିଁ ଗୋଟେ ବଡ଼ ଗର୍ତ୍ତ ହେଇଛି, ସେଇଥିରୁ ହିଁ ପାଣି ଆସିବ। ଆଉ ଡିଜାଇନ ପୁରା ମସ୍ତ ହେଇଛି, ଲାଇଟ୍ ଫାଇଟ୍ ଲାଗିଲେ ପୁରା ଚାର ଚାନ୍ଦ ଲାଗିଯିବ ସବୁ। ଆଉ ଆମ ଷ୍ଟଲ୍ ବି ଗୋଟେ ଗୋଟେ ଲାଗିବା ଷ୍ଟାର୍ଟ ହେଇଗଲାଣି। ସେପଟ ସାଇଡ଼୍ରେ ବି ଲାଗିଗଲାଣି, ସେ ସାଇଡ଼୍ରେ ବି ଲାଗିଗଲାଣି। ଷ୍ଟେଜ୍ ବି ରେଡ଼ି ହେଉଛି। ଆଉ ଷ୍ଟେଜ୍ କାମ ବହୁତ ଫାଷ୍ଟରେ ଚାଲିଛି। ଆଉ ଦୋଳି ଏରିଆ ଅଲମୋଷ୍ଟ ସେମାନେ ସେଟ୍ କରିସାରିଲେଣି। ସେଟା ରାମଦୋଳି ତାର ଚାଲିଛି କାମ। ଆଉ ଏଇଟା କ'ଣ କୁହନ୍ତି, ଡ୍ରାଗନ, ଏଇଟା ବି ରେଡ଼ି। ଆଉ ସେଇଟା ଡିସ୍କୋ। ଆଜି ରାତିରେ ରେଡ଼ି କରିଦେବେ, କାଲିଠାରୁ ପୁରା ଏଠି ଫୁଲ୍ ଘୋଘା। ଆଉ ଏ ବର୍ଷ ଆମର ଗୋଟେ ୟୁନିକ୍ ୱେରେ କଳସ ଯାତ୍ରା ହେବ, ମାନେ ପାଣି ଆମେ ଗୋଟେ ଏଠି ଗୋଟେ ବଡ଼ ଗାତ ବନେଇଥିଲୁ। ଏଇଟା ପରେ ଆମର ୱାଟର ଫାଉଣ୍ଟେନ୍ ବି ହେବ। ତ ଏଇଟା ବନେଇଛୁ, ଏଇଠି ହିଁ ଆମର ପୂଜା ହେବ ତ ଭଲ ପାଣିରେ, କାହିଁକିନା ଆମେ ଲାଷ୍ଟ ବିଗତ ବର୍ଷ ସବୁ ଯେଉଁଠି କରୁ ସେଇଟା ଗୋଟେ ଟିକେ ଏବେ ବହୁତ ଖରାପ ହେଇଯାଇଛି ସେ ଜାଗାଟା, ପାଣି ଉଠେଇବା ପସିବୁଲ୍ ନଥିଲା। ତ ଏଠି ଗୋଟେ ୟୁନିକ୍ ୱେରେ ନନା ବି ପରମିସନ୍ ଦେଲେ, ଏଇଠୁ ହେବ ଆଉ କିଛି ସମୟ ପରେ। ଆଉ ଆମର ଆରମ୍ଭ ହେଇଗଲା କଳସ ଯାତ୍ରା। ଆଉ ଆମର ନିଆରା ଅନ୍ଦାଜ ହେଉଛି କଳସ ଯାତ୍ରା। ଆଉ ଇଏ ଆମର ବାବୁ, ଟିକେ ହାଇ କହିଦିଅ। ଆଉ ସମସ୍ତେ ରେଡି କଳସ ଯାତ୍ରା ପାଇଁ। ଏଇଠି କଳସ ଯାତ୍ରା ପୂଜା ହବ ଆଣ୍ଡ ସବୁ ରୀତିନୀତି ଏଇଠି ହିଁ ସବୁ ସମ୍ପନ୍ନ ହବ। ଆଉ ଏବେ ଚାଲିଛି କଳସ ଯାତ୍ରା ପୂଜା। ଏବେ ପାଣି ଉଠେଇବେ ସମସ୍ତେ। ଆଉ ଏଇଟା ସମ୍ପନ୍ନ ଭଲରେ ହେଲା ପରେ ଆଉ ତାପରେ ଯାହା ବି ଆଜି ରୀତିନୀତି ଅଛି ସମ୍ପନ୍ନ ହବ। କାଲି ସକାଳେ ହେଉଛି ଚକ୍ଷୁଦାନ, ମାନେ ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି ମାନେ ଆଜି ହିଁ ସକାଳୁ ମାନେ ଚକ୍ଷୁଦାନ ହବ। ନା। ଆଉ ଆମ ପ୍ରେସିଡେଣ୍ଟ ଏବେ ବୁଡ଼ ପକଉଛନ୍ତି। ପ୍ରେସିଡେଣ୍ଟଙ୍କ ପୁତ୍ର ବି ଅଛନ୍ତି ଏଠି। ଆଉ ଆମ କର୍ତ୍ତା ପ୍ରଥମ ବୁଡ଼େଇକି ଏବେ ଟିକେ ଯୋଉ ଚାରିପଟେ ବୁଲନ୍ତି।
ଡାହାଣକୁ ଶାଶ୍ୱତ, ତମ ଆଣ୍ଟି କ୍ଲକ୍ ୱାଇଜ ହେଇଗଲ। କ୍ଲକ୍ ୱାଇଜ ଯା, କ୍ଲକ୍ ୱାଇଜ।
ଆଉ ସମସ୍ତେ ଏଠି ପାଣି ଏଠୁ ହିଁ ଉଠଉଛନ୍ତି। ଆଉ ଏବେ ଆମ ଗୋପବନ୍ଧୁ ଯାଉଛନ୍ତି କଳସ ବୁଡ଼ିବା ପାଇଁ।
ଉତ୍ପାତ ହେଇସାରନ୍ତୁ।
ଆଉ ପିଜେ ସାହି ଠକି ଦେଇଛନ୍ତି, ନ ବୁଡ଼ିକି ପାଣି ଉଠେଇ ଦେଇଛନ୍ତି।
ଆଉ ତ ତିନି ଥର।
କଳସ ଯାତ୍ରା ସମ୍ପନ୍ନ ହେଇଛି ଆଉ ମଣ୍ଡପ ଭିତରକୁ ସମସ୍ତେ ଆସୁଛନ୍ତି ବନ୍ଦାପନା ହେଇକି।
ଏବେ ଚାଲିଛି ପୁରା ଫଟୋ ସେସନ୍। କେତେ ଫଟୋଗ୍ରାଫର ଆମର। ଆଉ ଆସିଯାଇଛି ଆମ ହେମନ୍ତ ଭାଇଙ୍କର ସ୍ପେଶାଲ ଦହିବରା ବିଶାଲର। ଆଜି କେବଳ ଦହିବରା ଆଇଟମ୍ ଆସିଛି, କାଲିଠାରୁ ସବୁ ଆଇଟମ୍ ରହିବ। ମିଠା ବି ଆସିଛି।
ଖାଲି ଗୋଲା ଦବ, ରସ ରଖିଦେଲେ।
ମସ୍ତ ଦହିବରା ହେଇଛି।
ନା ନା, ମୁଁ କହୁଛି ପରା, ରସ ରଖିଦେଲେ, ଗୁଲା ଖାଲି ଦେଇଦେଲେ।
ଆଉ ହେମନ୍ତ ଭାଇଙ୍କ ଦୋକାନରୁ ବିଶାଲରୁ ପ୍ରଥମ ଦହିବରାଟି ମୁଁ ବଇନି କରୁଛି। ଦେଖା ହେବାକୁ ତ ମସ୍ତ ହେଇଛି ଦେଖିବାକୁ। ଦେଖାଯାଉ, ସବୁ ବଡ଼ ଭାଇମାନେ ଆସିଗଲେ ଦହିବରା ଖାଇବା ପାଇଁ। ଦେଖ, ଏ ମଣିଷଙ୍କୁ ଏକୁଟିଆ ଖାଉଛନ୍ତି, କିନ୍ତୁ ଏଠି ଭାଉଜଙ୍କୁ ଦଉନାହାନ୍ତି। ମନା କଣ କରିବେ? ତମେ କହିବ ସେ ଖାଇବେ।
ବାହାରେ ଖାଉନି, ମୁଁ କଣ କରିବି?
ଆଉ ଏବେ ସବୁ ଲାଇଟ୍ ଅନ୍ ହେଇସାରିଲାଣି ଗ୍ରାଉଣ୍ଡରେ, ଅଲମୋଷ୍ଟ ସବୁ କାମ ଓଭର। ଆଉ କିଛିଟା ଷ୍ଟଲ୍ ଓପନ୍ ହେଇଛି। ଆଉ ଆମର ବିଶାଲରେ ସବୁ ଟପକି ପଡ଼ିଲେ ଦହିବରା ଖାଇବା ପାଇଁ। ଆଉ ଆଜି ସେମିତି କିଛି ପ୍ରୋଗ୍ରାମ ନାହିଁ। ଷଷ୍ଠୀ, ବେଲ ବରଣି ଆଣ୍ଡ କଳସ ଯାତ୍ରା ସରିଗଲା। ଆଉ ନେକ୍ସଟ ଦେଖିବା କ'ଣ ଆଗକୁ ହେଉଛି। ଆମର ଆଜି ସବୁ ଛୋଟ ଛୁଆଙ୍କର କିଛିଟା ଖେଳନା ଦୋକାନ ଏଇସବୁ ପଡ଼ିଯାଇଛି। ଆଉ କାଲିକି ଏଠି ସବୁ ଷ୍ଟଲ୍ ଓପନ୍ ହେଇଯାଇଥିବ। ଆଉ କାଲି ହେଉଛି ଚକ୍ଷୁଦାନ, ତ ନନାମାନେ ଲାଗି ପଡ଼ୁଛନ୍ତି ସବୁ କାମରେ। ଆଉ ଇଏ ଆମ କଲ୍ୟାଣୀ ନନା। ମୋ ଜୀବନରେ ଯେତେ ବ୍ରାହ୍ମଣଙ୍କୁ, ମାନେ ଯେଉଁ ପୂଜକ ବ୍ରାହ୍ମଣଙ୍କୁ ଭେଟିଛି କି ଚିହ୍ନିଛି, ଇଏ ହେଉଛନ୍ତି ବେଷ୍ଟ ଲୋକ। ଆଉ ଆଜି ଏ ସାଇଡ଼ରେ ବି ସବୁ ଲିଚୁ ପଡ଼ିଯାଇଛି ଗେଟ୍ ସାଇଡ଼ରେ। ଆଉ ଗେଟ୍ ତ ପୁରା ରେଡି। ମଣ୍ଡପର ଫ୍ରଣ୍ଟ ଗେଟ୍ଟା ବି ପୁରା ରେଡି ହେଇଯାଇଛି। ଆଉ ଆମର ପ୍ରସାଦ ବନେଇବାକୁ ଓଡ଼ିଶାରୁ ଭାଇମାନେ ଆସିଛନ୍ତି। ଆଉ ପନିପରିବା ସବୁ ଷ୍ଟକ୍ ମରା ସରିଲାଣି। ଏଇଟା ଆମର ଷ୍ଟକ୍ ରୁମ୍। ଆଉ ଆଜି ରାତିରେ ଭାତ ଡାଲମା ଟିକେ ହବ ଆମ କୋର୍ ମେମ୍ବର ଭାଇମାନଙ୍କ ପାଇଁ।
ସରିଲା ପରେ ତମେ ରହିବ, ହାଣ୍ଡି ଫାଣ୍ଡି ସବୁ ଅଛି ହେଲା, ଯାହା ଯାହା ଦରକାର ସବୁ ଯାକ ଆଣି ସେ କରିକି ଥୋଇଦେବ। ବଡ଼ ବଡ଼ ହାଣ୍ଡି ମାନେ ଇଏ ରାତିରେ ଫେର ଅସୁବିଧା କ'ଣ ହବ?
ଆଉ ଆଜିର ଯାହା ସବୁ କାମ ଥିଲା ନନା ସବୁ ସାରିକି ପଳେଇଛନ୍ତି। ଦେଖନ୍ତୁ, ପ୍ରପର ୱେରେ ସବୁ ତାଙ୍କର ପୂଜା, ମାନେ କଳସ ଫଳସ ସବୁ ବସେଇକି, ଗୁଆ ଇଏ ସବୁ ବସେଇ ଯାଇଛନ୍ତି। କାଲି ସକାଳୁ ଚକ୍ଷୁଦାନ ସହିତ ସପ୍ତମୀ ପୂଜା, ହୋମକୁଣ୍ଡ ବି ରେଡ଼ି, ସବୁ କିଛି ରେଡ଼ି। ଆଉ ଆମର ନୀଳମାଧବଙ୍କର ଯେଉଁ ଥିମ୍ଟା ଆମର ବନିବାର ଥିଲା, ସେଇଟା ବି ରେଡ଼ି ହେଇଯାଇଛି। ଅତି ସୁନ୍ଦର ଦେଖାଯାଉଛି। ଆଉ ଆଜି ସବୁ ଅଲମୋଷ୍ଟ ସବୁ କାମ ସରିଗଲାଣି। ଆମେ ଏବେ ଡିନର କରିବୁ। ଆଣ୍ଡ ବହୁତ ସାରା କାଲି ଠାରୁ ମେନ୍ ମେନ୍ ସବୁ ପ୍ରୋଗ୍ରାମ ଅଛି, ତ ବହୁତ ସାରା ପ୍ଲାନ୍ ପ୍ରୋଗ୍ରାମ ଯାହା ହେଇଥିଲା ତା ସବୁ ଡିସ୍କସନ୍ ହବ। ତ ଚାଲନ୍ତୁ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଡେସ୍କ୍ରିପସନରେ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଦେଖୁଛନ୍ତି, ଆସିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମୁଁ ପୁରା ଡିଟେଲ୍ସ ପୂଜାର ଲୋକେସନ୍ ସହିତ ସବୁ ଡେସ୍କ୍ରିପସନରେ ପକେଇକି ରଖିଛି। ଆଣ୍ଡ ଆପଣ ଦେଖନ୍ତୁ, ଆଜି ହେଉଛି ସପ୍ତମୀ, ଇଭିନିଂରେ ଆସନ୍ତୁ, ଦାଣ୍ଡିଆ ନାଇଟ୍ସ ଅଛି with local program, with Odissi, ସବୁ କିଛି ୱିଥ୍ ପୂଜା। ଆଉ କଳିଙ୍ଗ ୱିଥ୍ ପୂଜାରେ ଯୋଗ ଦିଅନ୍ତୁ। ଚାଲନ୍ତୁ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି।